ସିବିଏସ୍ଇ ଦଶମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି। ପରୀକ୍ଷା ଯଦିଓ ହେଇନି, କିନ୍ତୁ ଦଶମ ସେମାନେ କେତେ ମାର୍କ ରଖି ପାସ୍ କରୁଛନ୍ତି ଏ ସମ୍ପର୍କରେ ରେଜଲ୍ଟ ଆସିଛି। ପ୍ରି ବୋର୍ଡ଼ ପରୀକ୍ଷାର ମାର୍କକୁ ଆଧାର କରି ସେମାନଙ୍କୁ ମାର୍କ ଦିଆଯାଇଛି। ଆମେ ଗୋଟିଏ ସ୍କୁଲରୁ, ଭୁବନେଶ୍ୱରର ସାଇ ଇଣ୍ଟରନ୍ୟାସନାଲ ସ୍କୁଲରୁ ତାଜା ଚିତ୍ର ବର୍ତ୍ତମାନ ସମୟରେ ଦେଖୁଥିଲୁ ଯେ ପ୍ରାୟ ସବୁ ପିଲା ଖୁସି ଅଛନ୍ତି ନିଜ ରେଜଲ୍ଟକୁ ନେଇ। ଆଉ ସମସ୍ତଙ୍କ ଭିତରେ ଗୋଟିଏ କଥା ଯେ ପରୀକ୍ଷା ଦେଇଥିଲେ ସେମାନଙ୍କର ଯେତିକି ମାର୍କ ଆସିଥାନ୍ତା ବା ସେମାନେ ଯାହା ଆଶା କରିଥିଲେ ମାର୍କ ପାଇଁ, ତାଠାରୁ ଢେର ଅଧିକ ମାର୍କ ପାଇଛନ୍ତି। ତେଣୁ ଖୁସିର ମାହୋଲ ବା ଖୁସିର ପରିବେଶଟି ତିଆରି ହେଇଛି। ଦୁଇଟି ୱେବସାଇଟ୍ cbse.nic.in ଆଉ ଗୋଟିଏ cbse.gov.inରେ ରେଜଲ୍ଟ ଉପଲବ୍ଧ ହେଉଛି। ବିଭିନ୍ନ ସ୍କୁଲ ତରଫରୁ ପିଲାମାନଙ୍କୁ ରେଜଲ୍ଟ ଯୋଗାଇ ଦିଆଯାଉଛି। ଗୋଟିଏ କଥା କିନ୍ତୁ ସାମ୍ନାକୁ ଆସୁଛି ଯେ ସିବିଏସ୍ଇ ମାର୍କ ଦେଲାବେଳେ ଖୁବ୍ ଲିବରାଲ ମାର୍କିଂ କରିଛି। ପିଲାମାନେ କେମିତି ଅଧିକରୁ ଅଧିକ ମାର୍କ ପାଇବେ ତା ଉପରେ ପ୍ରାବଧାନ ଦିଆଯାଇଛି, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଟିଚରଙ୍କର ଯାହା ପ୍ରତିକ୍ରିୟା ଆସୁଥିଲା ବା ଶିକ୍ଷକଙ୍କର, ସେମାନେ କହିବା କଥା ଯେ ବର୍ତ୍ତମାନ ସୁଦ୍ଧା କେବଳ ଗୋଟିଏ ସ୍କୁଲରେ 15ରୁ ଅଧିକ ପିଲା 99% ଉପରେ ମାର୍କ ପାଇସାରିଲେଣି। ଏବଂ ଆମେ ଯେଉଁ ପିଲାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ତାରି ଭିତରେ ପ୍ରାୟ ସବୁ ପିଲାଙ୍କର 98% ଉପରେ, ଏପରିକି 99, 99.4% ମଧ୍ୟ ପିଲା ମାର୍କ ପାଉଛନ୍ତି। ହୁଏତ ପରୀକ୍ଷା ହେଇଥିଲେ ଏତେ ପ୍ରତିଶତ ମାର୍କ ପିଲାଙ୍କୁ ମିଳିଥାନ୍ତା କି ନାହିଁ ତାହା ସନ୍ଦେହ ଘେରରେ। ନିଶ୍ଚିତ ଭାବରେ ମେଧାବୀ ପିଲାମାନେ ଭଲ ମାର୍କ ପାଇବା ପାଇଁ ସେମାନେ ଯୋଗ୍ୟ, କିନ୍ତୁ ପରୀକ୍ଷା ନ ହେବା ଦ୍ୱାରା ପିଲା ଭଲ ମାର୍କ ପାଇଛନ୍ତି, ଏମିତି ଏକ ବାର୍ତ୍ତା ଆସୁଛି ସିବିଏସ୍ଇର ରେଜଲ୍ଟରୁ। କିନ୍ତୁ ଅପରପକ୍ଷରେ ଓଡ଼ିଶା ବୋର୍ଡ଼ ପକ୍ଷରୁ ଯେଉଁ ରେଜଲ୍ଟ ପ୍ରକାଶ ପାଇଥିଲା, ସେଥିରେ ଅନେକ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ଲିବରାଲ ମାର୍କିଂ ସେମାନଙ୍କ ପାଇଁ ହେଇନାହିଁ, ସ୍କୁଲ ଯେଉଁ ମାର୍କ ପଠାଇଛି ବୋର୍ଡ଼ ତାକୁ କାଟଛାଣ୍ଟ କରିଛି, ଏମିତି ଅନେକ ଅଭିଯୋଗ ଆସିଥିଲା। 15,000ରୁ ଅଧିକ ପିଲା ଅଫଲାଇନ୍ ପରୀକ୍ଷା ମଧ୍ୟ ଦେଉଛନ୍ତି, କିନ୍ତୁ ଏପଟେ ସିବିଏସ୍ଇ ବୋର୍ଡ଼ ତରଫରୁ ଫ୍ରି ମାର୍କ ଦିଆଯାଇଛି ବା ଲିବରାଲ ମାର୍କିଂ କରାଯାଇଛି, ଏକଥା ଜଣାପଡ଼ୁଛି ଏବଂ ପିଲା ଭଲ ରେଜଲ୍ଟ କରିଛନ୍ତି, ତାକୁ ନେଇ ବେଶ ଖୁସି ଅଛନ୍ତି। ଦୁଇଟି ୱେବସାଇଟ୍ ବାରମ୍ବାର କହି ରଖୁଛୁ, cbse.nic.in ଆଉ ଗୋଟିଏ cbse.gov.inରେ ରେଜଲ୍ଟ ଉପଲବ୍ଧ ରହୁଛି। କରୋନା କାଳରେ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ପ୍ରକାଶ ପାଇଛି ପରୀକ୍ଷା ଫଳ ଏବଂ ସିବିଏସ୍ଇର ପରୀକ୍ଷା ଫଳ ଖୁବ୍ ଭଲ ହେଇଛି ବୋଲି ଗୋଟିଏ ସ୍କୁଲରୁ ଆମେ ପ୍ରତିକ୍ରିୟା ନେଉଥିଲୁ ପିଲାମାନଙ୍କର, ସେମାନଙ୍କର କଥାରୁ ଜଣାପଡ଼ୁଛି। ହୁଏତ ରାଜ୍ୟର ଅନ୍ୟ ଅଞ୍ଚଳରୁ, ଅନ୍ୟ ସ୍କୁଲ ଗୁଡ଼ିକରୁ ପରୀକ୍ଷା ଫଳକୁ ଅପେକ୍ଷା କରାଯାଇଛି, କିନ୍ତୁ ଏଇ ବ୍ୟାଚ୍ରେ ଯେଉଁମାନେ ଦଶମ ଶ୍ରେଣୀରେ ଥିଲେ ସେମାନଙ୍କର ମାର୍କ ଖୁବ୍ ଭଲ ହେଇଛି, କାରଣ କରୋନା କାଳରେ ପରୀକ୍ଷା କରିବା ସମ୍ଭବପର ହୋଇପାରିନଥିଲା। ପ୍ରି ବୋର୍ଡ଼ର ପରୀକ୍ଷା ଆଧାରରେ ସେମାନଙ୍କୁ ମାର୍କ ଦିଆଯାଇଛି ଏବଂ ସେମାନେ ଯାହା ଆଶା କରିଥିଲେ ତାଠାରୁ ଢେର ଅଧିକ ମାର୍କ ପାଇଛନ୍ତି ବୋଲି ପିଲାମାନେ ସମସ୍ୱରରେ କହୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ଆର୍ ଏନ୍ ପଣ୍ଡା, ରଘୁନାଥ ପଣ୍ଡା ଯୋଡ଼ି ହୋଇଛନ୍ତି, ବରିଷ୍ଠ ଶିକ୍ଷାବିତ୍। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସିବିଏସ୍ଇର ରେଜଲ୍ଟ ପ୍ରକାଶ ପାଇଛି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲରୁ କିଛି ପିଲାଙ୍କର ପ୍ରତିକ୍ରିୟା ଆମ ପ୍ରତିନିଧି ନେଉଥିଲେ ବର୍ତ୍ତମାନ ସମୟରେ। ଟିଚର କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଯେତିକି ଚେକିଂ ଚାଲିଛି, ତାରି ଭିତରେ 15ରୁ ଅଧିକ ପିଲା 99%ରୁ ଅଧିକ ମାର୍କ ରଖିସାରିଲେଣି। ପିଲାମାନେ କହୁଛନ୍ତି ଯେ ଯାହା ଆଶା କରିଥିଲେ ତାଠାରୁ ଅଧିକ ରେଜଲ୍ଟ ସେମାନଙ୍କର ହେଇଛି, 99, 99.4 ଏମିତି ପରସେଣ୍ଟେଜ ଆସିଛି। ମେଧାବୀ ପିଲାମାନେ ଅଧିକ ମାର୍କ ପାଇବେ, ଭଲ କ୍ୟାରିୟର କରିବେ, ସେଥିରେ ଆପତ୍ତି ନାହିଁ। କିନ୍ତୁ ପରୀକ୍ଷା ନ ହେବା ଫଳରେ ସିବିଏସ୍ଇ ଟିକେ ଲିବରାଲ ମାର୍କିଂ ଦେଇଛି, ଯାହା ରାଜ୍ୟ ବୋର୍ଡ଼ କରିନି, ଏମିତି ଏକ ମେସେଜ ଆସୁଛି କି? ଦେଖିପାରୁଛନ୍ତି କି ଆପଣ?
ସମସ୍ତଙ୍କୁ ନମସ୍କାର। ସଂଗ୍ରାମ ବାବୁ, ଆପଣ ଯାହା କହୁଛନ୍ତି ସେଇଟା ସବୁ ସତ, କିନ୍ତୁ କଣ କରାଯିବ? ଦେଖନ୍ତୁ, ଗୋଟେ ସିବିଏସ୍ଇ ଗୋଟେ ଅଲ ଇଣ୍ଡିଆ ସଂସ୍ଥା, ଆଉ ସେମାନେ ସବୁବେଳେ ଯାହା ଜିନିଷ କରନ୍ତି ବହୁତ ଆନାଲିଟିକାଲି କରନ୍ତି। କରିବା ଆଗରୁ ସେମାନେ ଡିକ୍ଲେୟାର କରିଥିଲେ, ଆମେ ଆମର ପ୍ରି ବୋର୍ଡ ପରୀକ୍ଷା ନବୁ, କ୍ଲାସ 9 ରେଜଲ୍ଟ ନବୁ, କ୍ଲାସ 10 ରେଜଲ୍ଟ ନବୁ, ପିଲାଙ୍କର ପ୍ରୋଜେକ୍ଟ ୱାର୍କ, ପ୍ରାକ୍ଟିକାଲ ମାର୍କ, ଏଇ ସବୁକୁ ନେଇକି ଆମେ ରେଜଲ୍ଟ ବାହାର କରିବୁ। ଏଣୁ ସେ ଷ୍ଟାଣ୍ଡାର୍ଡାଇଜ କଲା ବେଳକୁ ପିଲାମାନେ ଅଟୋମେଟିକାଲି ଅଧିକା ନମ୍ବର ରଖୁଛନ୍ତି। କିନ୍ତୁ ଓଡ଼ିଶା ବୋର୍ଡରେ କଣ ହେଲା, ଗୋଟିଏ ଭୁଲ ଓଡ଼ିଶା ବୋର୍ଡ କଲା, ଯୋଉଟା ହେଲା ସେ ଏଇ ବର୍ଷର ରେଜଲ୍ଟ ବାହାର କରୁଛନ୍ତି, କିନ୍ତୁ ଭବିଷ୍ୟତ ଅତୀତକୁ ନେଇକି ବର୍ତ୍ତମାନରେ ସେମାନେ ରେଜଲ୍ଟ ବାହାର କଲେ। 2016 ମସିହାରେ, 2017 ମସିହାରେ, 18 ମସିହା ଏଇଭଳି ରେଜଲ୍ଟ ଗୁଡାକୁ ନେଇକି ସେମାନେ ନର୍ମାଲାଇଜ କରିଗଲେ। ତେଣୁ ସେଇ ଯେ ନର୍ମାଲାଇଜ କଲେ, ସେଠି ମେଧାବୀ ଛାତ୍ରମାନେ 95% ଯିଏ ପାଉଥିଲା କ୍ଲାସରେ, ସେଇ ପିଲା 65 ହେଇଗଲା, ଆଉ ଯୋଉ ପିଲା ହଠାତ୍ ଭଲ କରିକି କେତେ ପିଲା ପାଇଗଲେ।
ଏଣୁ ଅସନ୍ତୁଷ୍ଟ ବହୁତ ବଢିଗଲା। ଆପଣଙ୍କ ଚ୍ୟାନେଲ ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ତାପରେ ବହୁତ ବିସ୍ତୃତ ଭାବରେ ଡିସ୍କସନ କରିଛନ୍ତି, ପିଲାଙ୍କ ଭ୍ୟୁ ନେଇଛନ୍ତି, ଆମମାନଙ୍କ ଭ୍ୟୁ ନେଇଛନ୍ତି। ଏଣୁ ସିବିଏସ୍ଇ ରେ ଯୋଉ ନମ୍ବର ବଢୁଛି ସାର୍, ବଢିବ ନିଶ୍ଚିତ ଭାବରେ। କାହିଁକି ଦେଖନ୍ତୁ, ସ୍କୁଲ କର୍ତ୍ତୃପକ୍ଷ ଟିକେ ନମ୍ବର ଦେଇଥିବେ, ପ୍ରାକ୍ଟିକାଲ ମାର୍କ ନିଆଯାଇଛି, ପ୍ରୋଜେକ୍ଟ ମାର୍କରେ ଅଧିକା ନମ୍ବର ପାଇଥିବେ। ଏଣୁ ମୁଁ ତ ଦେଖୁଥିଲି ଆପଣଙ୍କ ଚ୍ୟାନେଲରେ ଆମର ଇଏ ସାଇ ଇଣ୍ଟରନ୍ୟାସନାଲ, ସେମାନେ ନିଜେ କହୁଛନ୍ତି ଯେ ଆମେ ଯେତିକି ଆଶା କରୁଥିଲୁ ତାଠୁ ଅଧିକା ନମ୍ବର ଆଶା କରୁ।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ପଣ୍ଡା, ଓଡ଼ିଶା ବୋର୍ଡ ମଧ୍ୟ ଚିନ୍ତା କରିଥିଲା ଯେ ସିବିଏସ୍ଇ କେଉଁ ଢାଞ୍ଚାରେ ପିଲାଙ୍କୁ ମାର୍କ ଦେବ, ସମାନ ଢାଞ୍ଚା ଆପଣେଇବା ପାଇଁ କୁହାଯାଇଥିଲା ସ୍କୁଲ ଗୁଡ଼ିକୁ ମାର୍କ ପଠାଇବା ପାଇଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବୋର୍ଡ ପକ୍ଷରୁ କୁହାଗଲା ସ୍କୁଲ ଗୁଡ଼ିକ ମାତ୍ରାଧିକ ମାର୍କ ପିଲାଙ୍କର ଦେଇଛନ୍ତି। ଗୋଟିଏ ସାଧାରଣ କଥା ଯେ ପ୍ରତି ସ୍କୁଲ ଚାହିଁବ ତା ପିଲାଙ୍କର ଭଲ ମାର୍କ ହଉ। ତ ପ୍ରତି ସ୍କୁଲ ଯଦି ଭଲ ମାର୍କ ଦେଇଛି, ତାକୁ କାଣ୍ଟଛାଣ୍ଟ କରାଗଲା ବୋର୍ଡ ପାଖରେ। ହୁଏତ ସିବିଏସ୍ଇ କ୍ଷେତ୍ରରେ ଏ ବ୍ୟତିକ୍ରମ ଦେଖାଯାଇଥାଇପାରେ। ସ୍କୁଲ ଗୁଡ଼ିକ ଯେଉଁ ମାର୍କ ପଠାଇଛନ୍ତି ତାକୁ ଚୂଡ଼ାନ୍ତ ବୋଲି ସିବିଏସ୍ଇ ଗ୍ରହଣ କରିଥାଇପାରେ, ନହେଲେ 99 ପରେ ଏତେ ପିଲା ରଖିବା କଷ୍ଟକର ହେଇଯାନ୍ତା। ଏକ। ଦୁଇ ନମ୍ବର ପଏଣ୍ଟ ମୋର ହେଉଛି ଯେ ଯେତେବେଳେ 99% ରଖି ଏ ପିଲାମାନେ ଆସିବେ +2 ପାଇଁ, ଯେତେବେଳେ ଓଡ଼ିଆ ବୋର୍ଡର ପିଲାମାନେ ଯିବେ +2 ପାଇଁ, ଏମାନେ ସିଟ୍ ପାଇବେ ତ? ଏକରେ ସବୁ ପିଲା ପାସ୍ କରିଛନ୍ତି, 6 ଲକ୍ଷ ପିଲା କେଉଁଠି ପଢ଼ିବେ ତାକୁ ନେଇ ଚିନ୍ତା। ଆଉ ତାରି ଭିତରେ ଏତେ ଭଲ ମାର୍କ ରଖି ଯେତେବେଳେ ପିଲାମାନେ ଆସୁଛନ୍ତି ଭଲ ଭଲ କଲେଜରେ, ବିଜେପି, ରେଭେନ୍ସା, ରମାଦେବୀ, ଏଇ କଲେଜରେ ଓଡ଼ିଆ ବୋର୍ଡର ପିଲା କେମିତି ସେମାନଙ୍କ ସହିତ ମାର୍କ ଆଧାରରେ ସିଟ୍ ପାଇବା ପାଇଁ ପ୍ରତିଯୋଗିତା କରିବେ? କାରଣ ତା ପାଇଁ କୌଣସି ପ୍ରବେଶିକା ପରୀକ୍ଷା ମଧ୍ୟ ହେଉନି।
ସଂଗ୍ରାମ ବାବୁ, ଦେଖନ୍ତୁ, ଗୋଟେ କଥା ମୁଁ କହିବି, ପ୍ରାୟ ସିବିଏସ୍ଇ ପିଲା ସେମାନେ ନିଜ ସ୍କୁଲରେ ରହି ସାରିଲେଣି। ସେମାନେ ମାର୍ଚ୍ଚ ମାସରୁ ପଢା ଆରମ୍ଭ କଲେଣି। ସେମାନେ କେବେ ଆସିବେ ନାହିଁ ସରକାରୀ କଲେଜକୁ, ବା ଯଦି ବି ଯାଇଥିବେ ସେମାନେ ସବୁ ସେଲ୍ଫ ଫାଇନାନ୍ସିଂ କଲେଜରେ ପାଠ ପଢୁଥିବେ। କାହିଁକି ସରକାରୀ କଲେଜରେ କେବେ ଯେ କ୍ଲାସ ଆରମ୍ଭ ହବ ତାର ଠିକଣା କିଛି ନାହିଁ। ଆପଣ ଯଦି ଆନାଲିସିସ୍ କରିବେ, ଯଦି ଆପଣ ନେବେ ପ୍ରତ୍ୟେକ ଅନୁଷ୍ଠାନକୁ, ସରକାରୀ ଅନୁଷ୍ଠାନର ନେବେ, ସେଇଠି ରେଜଲ୍ଟ ବାହାରିଲା ପରେ ଯାଇକି ଅନଲାଇନ କ୍ଲାସ ଆରମ୍ଭ ହବ। କିନ୍ତୁ ସବୁ ସିବିଏସ୍ଇ ସ୍କୁଲରେ ମାର୍ଚ୍ଚ ମାସରୁ ସେମାନଙ୍କର କ୍ଲାସ ଆରମ୍ଭ ହେଇଗଲାଣି। ପିଲାମାନେ ଲଗାତାର ଭାବରେ 5 ମାସ ପାଠ ପଢୁଛନ୍ତି। ଆଉ ଯୋଉ କହିଲେ ପିଲାମାନେ କମ୍ପିଟିସନ କରିବେ, ଆଡମିସନ ନେବେ, କିଛି ଅସୁବିଧା ନାହିଁ। କାହିଁକି ଏତେ ଯେ ଅନୁଷ୍ଠାନ ହେଇଗଲାଣି ଆଉ ଏତେ ଭଲ ଅନୁଷ୍ଠାନ ହେଲାଣି, ପିଲାମାନେ ପ୍ରାୟ ସରକାରୀ ଅନୁଷ୍ଠାନକୁ ଯିବା ପାଇଁ ଚାହୁଁନାହାନ୍ତି। କେବଳ ସରକାରୀ ଅନୁଷ୍ଠାନକୁ ସଂଗ୍ରାମ ବାବୁ ପିଲାମାନେ ଏଥିପାଇଁ ଯାଆନ୍ତି କାହିଁକି ମାସରେ 9 ଟଙ୍କା ପିଲାକୁ ଦବାକୁ ପଡେ। ଆଉ ତାପରେ ସେମାନେ ସ୍କୁଲକୁ ଆଉ କଲେଜକୁ ଯିବାକୁ ପଡେ ନାହିଁ। ଆଉ ସେମାନେ କୌଣସି ନା କୌଣସି ପାଖ କୋଚିଂ ହୋମରେ ସେମାନେ ନାଁ ଲେଖେଇ ଦିଅନ୍ତି। ଆଉ ସେଇ କୋଚିଂ ହୋମରେ ହଷ୍ଟେଲ ଫେସିଲିଟି ଅଛି, ଖାଇବା ରହିବା ଅଛି। ତେଣୁ ଯୋଉମାନଙ୍କର ଟିକେ ଆର୍ଥିକ ଦୁର୍ବଳତା ରହିଛି ବା କୋଚିଂ ହୋମରେ ପଢିକି କରିବା ପାଇଁ ଚାହୁଁଛନ୍ତି, ସେମାନେ ସରକାର
ଓକେ, ଶ୍ରୀଯୁକ୍ତ ପଣ୍ଡା, କିନ୍ତୁ ଆପଣ ଏଇ କଥାରେ ଅନ୍ତତଃ ଏକମତ ହେବେ ଯେ ସିବିଏସ୍ଇ ଯେମିତି ଲିବରାଲ ମାର୍କିଂ କରୁଛି, ବୋର୍ଡ, ଓଡ଼ିଶା ବୋର୍ଡ ସେମିତି କରୁନି।
ମାନେ ଲିବରାଲ ମାର୍କିଂ, ସଂଗ୍ରାମ ବାବୁ, ଏଠି ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ହେବି, କିନ୍ତୁ ଟିକେ ଆଡ୍ କରିବା ବି ଆପଣଙ୍କର ଭ୍ୟୁଟାକୁ ମୁଁ ଯାଉଛି।
ସଂକ୍ଷେପରେ, ହଁ।
ସିବିଏସ୍ଇ ରେ ସେମାନେ ଆନାଲିଟିକାଲ ୱେରେ କରୁଛନ୍ତି। ଆମର ସେଇ ଜିନିଷଟାକୁ ଏତେ ଆନାଲିସିସ୍ କଲେନି ଏମାନେ।
ଓକେ ଓକେ
ତାଙ୍କର କଣ ଦରକାର ଥିଲା ସଂଗ୍ରାମ ବାବୁ, 2021 ମସିହାରେ ରେଜଲ୍ଟ ଆମେ ବାହାର କରିବା, 2019 ମସିହାରେ ଆପଣ ତ ଡିସ୍କସନ କଲାବେଳେ
ଏକ୍ଜାକ୍ଟଲି, ଗତ 3 ବର୍ଷର ରେଜଲ୍ଟକୁ ନିଆଯାଇଛି, ସ୍କୁଲ ଗୁଡ଼ିକ କେଉଁ ମାର୍କ କରିଛନ୍ତି, ହାଇଏଷ୍ଟ ମାର୍କ ପିଲା କେଉଁ କେତେ ପ୍ରତିଶତ ପାଇଛି, ସବୁକୁ ହିସାବକୁ ନେଲେ ସେଥିପାଇଁ ପିଲାଙ୍କର ମାର୍କ କମିଗଲା ବୋଲି କୁହାଯାଇପାରେ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କର ସମସ୍ତ ମତାମତ ପାଇଁ।